ମୋ ନାଁ ହେଉଛି ଉଦୟକର ସାହୁ। ଆଉ ଆମର ଏଇଟା ଯେଉଁ ସଂସ୍ଥାଟି ଖୋଲା ହେଇଛି, ଏଇଟା ଆମର ତୃତୀୟ ୟୁନିଟ୍ ଭୁବନେଶ୍ୱରର। ଆଉ ଆମେ ଏଇଟା ଲୋକଙ୍କର ଏଇ ଯେଉଁ ସମ୍ ହସ୍ପିଟାଲକୁ ଆଖି ଆଗରେ ରଖିକି ଲୋକଙ୍କୁ କିଛି ଭଲ ସୁବିଧାରେ ଖାଦ୍ୟ ପାନୀୟ ଯୋଗାଇ ଦେବା ପାଇଁ ଆମେ ଏଇଟା ଗୋଟେ ନୂଆ ୟୁନିଟ୍ଟେ ଖୋଲିଛୁ।
ଯେହେତୁ ଆପଣଙ୍କର ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ରହୁଛି, ଆପଣଙ୍କ ସାର୍ ଫୁଡ଼୍ ମେନୁ କ'ଣ କ'ଣ ରହୁଛି? ଯଦି ଦେଖିବା, ଲୋକମାନଙ୍କ କ'ଣ କ'ଣ ସବୁ ଖାଦ୍ୟ ଆଭେଲେବୁଲ୍ ଅଛି?
ମଲ୍ଟିରେ ଆମେ ବେସିକାଲି ଇଣ୍ଡିଆନ୍ ଉପରେ ବେଶୀ ଫୋକସ୍ କରୁଛୁ। ପ୍ଲସ୍ ଯେଉଁମାନେ ଯେଉଁ ଟାଇପ୍ର ଖାଦ୍ୟ ଇଏ ଚାହିଁବେ, ଆମେ ସେଇଟା ଯୋଗାଇ ଦେବୁ।
ସାର୍, ଯଦି ଦେଖିବା ଆଜ୍ଞା, ସମ୍ ପାଖରେ ଆପଣ ଗୋଟେ ବ୍ରାଞ୍ଚ ଏଟା ଖୋଲିଛନ୍ତି, ହସ୍ପିଟାଲ ନିୟର ଏରିଆରେ ଅଛି। ତ ସେମିତି ଦେଖିବାକୁ ଗଲେ ଖାଦ୍ୟର କ୍ୱାଲିଟି କ'ଣ କେମିତି ରଖିବେ ବୋଲେ ଭଲ ରହିବ?
ଆପଣମାନେ ଦେଖିପାରିବେ, ଆମେ ଯେଉଁ ଖାଦ୍ୟର କ୍ୱାଲିଟିଟା ହାଇଜିନ୍ ଟାଇପ୍ର ଆମେ କରିଛୁ, ଯେଉଁଟାକି ଆପଣ ଏ ଏରିଆରେ ଦେଖିବେ ଏଇ ଟାଇପ୍ର କ୍ୱାଲିଟିର ଖାଦ୍ୟ ବି ଆପଣଙ୍କର ଆମ କିଚେନ୍ ବି ଇଏ କରିବେ। ଆମେ ସବୁ ହାଇଜିନ୍ ଫୁଡ଼୍ ଯୋଗାଇ ଦେବୁ। ଆମେ ଏଇ ଇଏରେ ମାନେ ଉଦ୍ଦେଶ୍ୟମୂଳକରେ ଆମେ କରିଛୁ।
ଦେଖିବା ଆଜ୍ଞା, ଭୁବନେଶ୍ୱରରେ ଅନେକ ସାରା ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ରହିଛି। ଆପଣଙ୍କର ଯେଉଁ ସମ୍ ରେଷ୍ଟୁରାଣ୍ଟ ରହିଛି, ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ତ ଲୋକମାନେ କାହିଁକି ଆପଣଙ୍କ ରେଷ୍ଟୁରାଣ୍ଟକୁ ଚୁଜ୍ କରିବେ? ଆପଣଙ୍କ ଭିତରେ କ'ଣ ଗୋଟେ ସ୍ପେଶାଲ କ୍ୱାଲିଟି ରହିଛି?
ଲୋକ ପ୍ରିଫର୍ କରିବେ ଏଇଥିପାଇଁ ଯେ ଖାଦ୍ୟର କ୍ୱାଲିଟିଟା ପ୍ରଥମେ ଦେଖିବେ, ଆଉ ତାପରେ ଏଇ ଯେଉଁ ଏରିଆର ଆଶପାଶରେ ଆପଣ ଦେଖିବେ ଗୋଟେ ମଲ୍ଟିକ୍ୟୁଜିନ୍ର ଇଏ ହୋଟେଲର ମାନେ ଫ୍ୟାସିଲିଟି ଯେତିକି ନାହିଁ, ସେଥିପାଇଁ ଆମେ ସେଇ ଉଦ୍ଦେଶ୍ୟରେ କରିଛୁ। ଲୋକ ଏଇଟାକୁ ପ୍ରିଫର୍ କରିବେ, କାହିଁକିନା ଏ ପାଖାପାଖି କିଛି ସେମିତି ନାହିଁ। ଆମେ ବି ଆମର ଭରତପୁରରେ ମୋର ଆଉ ଗୋଟେ ୟୁନିଟ୍ ଅଛି। ଯେତେବେଳେ ଆମେ ପ୍ରଥମେ ସେଇ ୟୁନିଟ୍ଟି ଖୋଲିଥିଲୁ, ସେତେବେଳେ ଆମେ ଭାବିନଥିଲୁ ଯେ ଏତେ ପରିମାଣର ଲୋକ ଆମକୁ ଗ୍ରହଣ କରିବେ, କିନ୍ତୁ ତାହା ବି ସକ୍ସେସଫୁଲ୍ ହେଲା। ତାପରେ ଆମେ ଏଇଟାକୁ ମନ ବଳେଇଲୁ ଯେ ଏଠି ଗୋଟେ କଲେ ଭଲ ଚାଲିବ।
ଆଚ୍ଛା, ଦେଖିବା ଯଦି ସାର୍ ସେଫ୍ ମାନଙ୍କ କଥା ଯଦି ଉଠେ, ସବୁ କହୁଛନ୍ତି ସମସ୍ତେ ଏକ୍ସପିରିଏନ୍ସ ସେଫ୍ ନେଇକି କାମ କରନ୍ତି। ଆପଣଙ୍କର ସେଫ୍ ମାନେ ସବୁ କ'ଣ କ'ଣ ରହିଛି?
ସେଇଟା ଆମ ମ୍ୟାନେଜର କହିପାରିବ ବେଟର୍, ଆଉ ମୁଁ ତ ଏତେ ଇଏ ନୁହଁ, ଆମ ମ୍ୟାନେଜର ବେଟର୍ କହିପାରିବ।
ବାର୍ଥଡେ ପାର୍ଟି ପାଇଁ।